ମନ୍ତ୍ରୀ ଗରିବ ପରିବାର ଜନ୍ମ ହୋଇଥିଲେ। ସେ ଜଣେ ଗରିବ, ଗରିବର ଦୁଃଖ କ'ଣ ଜାଣିଛନ୍ତି। ଭଙ୍ଗା ଘରେ ଆଉ ଚାଳ ନଥିବା ଘରେ ରହିଲେ କେତେ କଷ୍ଟ ସେ ଅନୁଭବ କରିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ହେଲା ପରେ ସମସ୍ତ ଗରିବ ଘରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ସେ ଯୋଜନା ମାଧ୍ୟମରେ ସମସ୍ତେ ଗରିବ ଲୋକମାନେ ଦରଖାସ୍ତ କରିବେ, ସେମାନଙ୍କୁ ଘର ମିଳିବ। 2019 ଫେବୃଆରୀ ମାସ ପର୍ଯ୍ୟନ୍ତ PM plus portal open ଥିଲା, ଖୋଲା ଥିଲା। ଯେଉଁମାନେ ରାଜ୍ୟ ସରକାର ସେ ତାଲିକାକୁ ପଠାଇବେ PM ପୋର୍ଟାଲକୁ, ସେମାନଙ୍କୁ ଘର ମିଳିବା କଥା। କିନ୍ତୁ ଆଜି ବି ଯେତେବେଳେ ଘର ବନ୍ଦ ହେଇଗଲା, ଆପଣଙ୍କର ପୋର୍ଟାଲ ବନ୍ଦ ହେଇଗଲା, ୱିଣ୍ଡୋ ବନ୍ଦ ହେଇଗଲା, ସେ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କଲେ। ଦିଲ୍ଲୀରେ କଥାବାର୍ତ୍ତା କଲା ପରେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ କଥାବାର୍ତ୍ତା ହେଲା ପରେ ସର୍ତ୍ତ ରଖାଗଲା ଯେ ଯେଉଁମାନଙ୍କୁ ଘର ମିଳିଛି ଓପନ୍ କରାଯିବ ଆଉ ଥରେ, ଯେଉଁମାନଙ୍କ ଘର ମିଳିଛି ତାଙ୍କର ନାଁ ପଞ୍ଚାୟତରେ ବିଭିନ୍ନ ଜନଗହଳି ଅଞ୍ଚଳରେ ତାଙ୍କର ହୋର୍ଡିଂ ଲଗାଯିବ। ଏବେ ଜଣାପଡ଼ୁଛି ଯେ ଯେଉଁ ଜାଗାରେ ତାଳଚେର ବ୍ଲକରେ 2000ରୁ ଅଧିକ ଲୋକ ଦରଖାସ୍ତ କରିଥିଲେ, ମାତ୍ର 300 ଲୋକଙ୍କ ନାଁ ଅଛି। ଏଠିକାର ରାଜ୍ୟ ସରକାର ଜାଣିଶୁଣିକି ଦଳୀୟ ଆଧାରରେ ବିଜୁ ଜନତା ଦଳର ଧନୀ ଲୋକଙ୍କ ନାଁ ସେଥିରେ ଅଛି, ଅନେକ ଗରିବ ଲୋକ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ଚଞ୍ଚକତା କରି କହୁଛନ୍ତି ଯେ ତମେ ଆବେଦନ ପାଇଁ ଦରଖାସ୍ତ କର, ପ୍ରତିବାଦ କର, ଆପଣଙ୍କର ଦରଖାସ୍ତ ଦିଅ, ଅଭିଯୋଗ କରିବା ପାଇଁ କହିଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଗାଁରେ ଯିଏ ଗରିବ ଲୋକ ସିଏ ଧନୀ ଲୋକ ସାଙ୍ଗେ ଲଢ଼େଇ କରିପାରିବ? ଯଦି କିଏ ଅଯୋଗ୍ୟ ଲୋକ ଘର ପାଇଛି, ତାକୁ ଚୟନ କରିବା କାମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର। ସିଏ ଜାଣିଶୁଣିକି ଗାଁ ଗଣ୍ଡାରେ ଆଜି ଅଶାନ୍ତି ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆମର ଡିମାଣ୍ଡ ହେଉଛି ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବା ଦରକାର। ରାଜ୍ୟ ସରକାରଙ୍କର ରାଜନୈତିକ ମନୋବୃତ୍ତି କାରଣରୁ ସବୁ ଗରିବ ଲୋକଙ୍କ ନାଁ ଦିଲ୍ଲୀ ପହଞ୍ଚି ପାରିନାହିଁ ଏବଂ ଅନେକ ଅଯୋଗ୍ୟ ଲୋକ ଘର ପାଇଛନ୍ତି। ତାକୁ ଠିକ୍ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯଦି ଠିକ୍ ନ କରନ୍ତି, ଆସନ୍ତା 31 ତାରିଖ ଦିନ ତାଳଚେର ବ୍ଲକକୁ ଘେରାଉ କରାଯିବ, ଅଚଳ କରାଯିବ।